ଦେଖନ୍ତୁ, ଓଡ଼ିଶାରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକରି ଦୀର୍ଘ 7, 8, 9 ବର୍ଷ ହେବ ସମ୍ପୂର୍ଣ୍ଣ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହାକୁ ନେଇକରି ଗୁଡ଼ିଏ ମାଲି ମୋକଦ୍ଦମା ମଧ୍ୟ ହାଇକୋର୍ଟରେ ହେଲା, ଗୁଡ଼ିଏ ଆଦେଶ ମଧ୍ୟ ହାଇକୋର୍ଟରୁ ଆସିଲା, କିନ୍ତୁ ଲୋକ ଏଥିରେ ତଳିତଳାନ୍ତ ହେଲେ। ଇଏ କ୍ରମରେ ଯାହା ଆମେ ଡାଟାବେସ୍ ପ୍ରସ୍ତୁତ କରିଥିଲୁ, ପାଖାପାଖି 25,000 ଲୋକ ଯେଉଁମାନେ ଜୀବନର ସମ୍ପୂର୍ଣ୍ଣ ଆୟକୁ ବ୍ୟବହାର କରିକରି ଫ୍ଲାଟ୍ ଖଣ୍ଡେ, ଘର ଖଣ୍ଡେ ନେଇଥିଲେ, ସେମାନଙ୍କର ରେଜିଷ୍ଟ୍ରେସନ୍ ନ ହେବା କାରଣରୁ ବହୁତ ଅସୁବିଧାରେ ଥିଲେ। ଅପରପକ୍ଷରେ ଯେଉଁମାନେ ଇଷ୍ଟେଟ୍ ଡ୍ୟୁଟି ବେପାର କରୁଛନ୍ତି, ଉଦ୍ୟୋଗୀମାନେ ମଧ୍ୟ ଏଥିରେ ହଇରାଣ ହେଉଥିଲେ। ରାଜ୍ୟ ସରକାର ରାଜସ୍ୱ ହରାଉଥିଲା। ବହୁତ ଦିନ ପରେ ଏବଂ ବହୁତ ମେଣ୍ଟାଲ ଏକ୍ସରସାଇଜ ପରେ ଗତକାଲି କ୍ୟାବିନେଟ୍ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନର ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଅଥରିଟି, ଇଏ ସମସ୍ତଙ୍କର ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଦେଖିଲୁ ଯେ ରେଜିଷ୍ଟ୍ରେସନ ସମୟରେ ଦୁଇଥର ଟିକସ ଆକାରରେ ଷ୍ଟାମ୍ପ ଡ୍ୟୁଟି ନିଆ ହେଉଥିଲା। ଆଗରୁ ଥିଲା ଯେ 5 ଲକ୍ଷ ପର୍ଯ୍ୟନ୍ତ 3%, 5 ଲକ୍ଷରୁ 10 ଲକ୍ଷ 4%, 10 ଲକ୍ଷରୁ 15 ଲକ୍ଷ 5% ପରସେଣ୍ଟେଜ ଆକାରରେ ଏବଂ ମୂଳତଃ 5% ତ ତଦୁର୍ଦ୍ଧ୍ୱ ଯେଉଁଟା ଟିକସ ନେଲା ବେଳକୁ ଡବଲ ଟ୍ୟାକ୍ସେସନ୍ ପଡ଼ୁଥିଲା। ଯିଏ ଟିକସ ଦେଉଥିଲା, ଆପାର୍ଟମେଣ୍ଟ ନିର୍ମାଣ ସମୟରେ ଗୋଟେ ଟ୍ୟାକ୍ସେସନ୍ ଏବଂ କମନ୍ ସ୍ପେସ୍ର ରେଜିଷ୍ଟ୍ରେସନ୍ ସମୟରେ ଆଉ ଗୋଟେ ଟ୍ୟାକ୍ସେସନ୍। ଏବେ ଆମେ ଦୁଇଟା ଟ୍ୟାକ୍ସେସନ୍କୁ ଉଚ୍ଛେଦ କରିଦେଲୁ, କେବଳ ଗୋଟିଏ ଟ୍ୟାକ୍ସେସନ୍ ହେବ ଏବଂ ପରସେଣ୍ଟେଜ ଯେଉଁଟା ଥିଲା ଷ୍ଟାମ୍ପ ଡ୍ୟୁଟିର, ତାକୁ 2%, 3%, 5% ଥିଲା, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିକରି ସାଙ୍କେତିକ 50,000 ଟଙ୍କା ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଯେତେ ଜାଗାରେ କମନ୍ ସ୍ପେସ୍ ଟ୍ରାନ୍ସଫର୍ ହେଉଛି ଆପାର୍ଟମେଣ୍ଟ ବନେଇ ସାରିଲା ପରେ, ଯେଉଁମାନେ ସବୁ ଆଲଟମେଣ୍ଟ ପାଉଛନ୍ତି ଫ୍ଲାଟ୍ର, ତାଙ୍କର ଆସୋସିଏସନ୍କୁ କହୁଛି ଏଲ୍ଓଟି ଆସୋସିଏସନ୍ କହୁଛୁ ଆମେ, ତାଙ୍କୁ ମାଲିକାନା ହସ୍ତାନ୍ତର ହେଉଛି। ଯେଉଁମାନେ କମନ୍ ସ୍ପେସ୍କୁ, ଯେଉଁମାନେ ଏଲ୍ଓଟି ତାଙ୍କୁ ତାଙ୍କର ବ୍ୟବହାରରେ ଲଗାଉଛନ୍ତି, ସେମାନଙ୍କର ଯେଉଁ 5% ଦେଉଥିଲେ ତାକୁ ଉଚ୍ଛେଦ କରିକରି ଆମେ କେବଳ ସାଙ୍କେତିକ 50,000 ଟଙ୍କା ରଖିଛୁ, ଯାହାଫଳରେ ଯେଉଁମାନେ ଘର ଖଣ୍ଡେ ନେଉଛନ୍ତି ସେମାନେ ଡବଲ ଟ୍ୟାକ୍ସେସନ୍ରୁ ମଧ୍ୟ ରକ୍ଷା ପାଇବେ, ତଳିତଳାନ୍ତ ହଇରାଣ ହେଉଥିଲେ ହଇରାଣରୁ ରକ୍ଷା ପାଇବେ। ଆମେ ମଧ୍ୟ ରେଜିଷ୍ଟ୍ରେସନ୍ ନ ହେବା କାରଣରୁ ଯେଉଁ ରାଜସ୍ୱ ହରୁଥିଲୁ, ଆମେ ମଧ୍ୟ ରାଜସ୍ୱ ପାଇବୁ।
ସାର୍, ମହିଳାମାନଙ୍କ ପାଇଁ କିଛି କରାଯାଉଛି ଷ୍ଟାମ୍ପ ଡ୍ୟୁଟି?
ନାଇଁ, ମହିଳାମାନଙ୍କ ପାଇଁ ତ ଗୁଡ଼ିଏ ଜିନିଷର ରିଲାକ୍ସେସନ୍ ଅଛି। ସେଥିରେ ଯେଉଁମାନେ ମହିଳାମାନେ ମାଲି ମୋକଦ୍ଦମା ମଧ୍ୟ କରନ୍ତି, ସେମାନଙ୍କ ପାଇଁ ତ ଏକ୍ଜାମ୍ପସନ୍ ଅଛି। ST, SC ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ୍ଷେତ୍ରରେ ଅଛି। ଆଉ କୋର୍ଟ କଚେରୀରେ କେସ୍ କଲେ, ପୁରୁଷ କଲେ ଯେମିତି କୋର୍ଟ ଫି ଲାଗୁଛି, ମହିଳାମାନେ କଲେ କୋର୍ଟ ଫିର ଏକ୍ଜାମ୍ପସନ୍ ଅଛି। ଇଏ କେସ୍ରେ ଯେଉଁଟା କରିଛୁ ଆମେ ଏବଂ ସାଙ୍କେତିକ କରିଛୁ ସମସ୍ତଙ୍କ ପାଇଁ ମାତ୍ର 50,000 ଏବଂ ସେ 50,000 ଟଙ୍କାକୁ ପୂର୍ବରୁ ଯେଉଁ ଦର ଧାର୍ଯ୍ୟ ଥିଲା, ସେଥିରେ ବହୁତ ପଇସା ଦେବା ପାଇଁ ପଡ଼ୁଥିଲା ଏବଂ ଲୋକେ ଦୁଇ ଦୁଇ ଥର ସମାନ କାମ ପାଇଁ, ସମାନ ସ୍ପେସ୍ ପାଇଁ ଦୁଇଥର ପଇସା ଦେଉଥିଲେ।
1%।
ନାଇଁ, 5% ଉଠିଗଲା ପରା, କେବଳ 50,000ରେ ସୀମାବଦ୍ଧ ହେଇଗଲା ସମସ୍ତଙ୍କ ପାଇଁ। ତେଣୁ ପରସେଣ୍ଟେଜଟାକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେଲୁ। କିଏ କାହାକୁ ପରସେଣ୍ଟେଜ ହିସାବରେ, ପରସେଣ୍ଟେଜ କହିଲା ବେଳକୁ, 3% କହିଲା ବେଳକୁ କୌଣସିଟା ଆପାର୍ଟମେଣ୍ଟ 5 ଲକ୍ଷରେ ମିଳୁଛି? 3% ଥିଲା, ମିଳୁନାହିଁ 5 ଲକ୍ଷରେ। 10 ଲକ୍ଷରେ ମିଳୁଛି? ମିଳୁନାହିଁ। 15 ଲକ୍ଷରେ ମଧ୍ୟ ମିଳୁଛି? ମିଳୁନାହିଁ। ତେଣୁ ଇଏ 3%, 4%, 5% ହିସାବ କରନ୍ତୁ କେତେ ପଇସା ପଡ଼ୁଥିଲା। ଏବେ ଯେତେ କମ୍ ବେଶୀ ହେଉ ତାଙ୍କର ଫ୍ଲାଟ୍ର ରେଟ୍, ଇଏ ହସ୍ତାନ୍ତର ପାଇଁ କମନ୍ ସ୍ପେସ୍ କେବଳ 50,000 ଟଙ୍କା ସାଙ୍କେତିକ ପଡ଼ିବ ଏବଂ ଗୋଟେ ବଡ଼ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାର, ତାଙ୍କ ପାଇଁ ଆର୍ଥିକ ଦୃଷ୍ଟିର ଯେଉଁ ବୋଝ, ସେ ବୋଝ ସମାପ୍ତ ହେଇଯିବ।